अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବଞ୍ଚୁ, ମତେ ଗୋଟେ କଥା ଜମାରୁ ବି ଭଲ ଲାଗୁନି। ତମେ ଏସବୁ ଘର କାମ କରିବା ଭିତରେ ତମେ ପାଠପଢ଼ା ପୁରା ଭୁଲିଗଲଣି, ଆଉ ତମ କଲେଜ ପାଠପଢ଼ା ବି ପୁରା ଅଧାରେ ରହିଯାଇଛି। ମୁଁ ଖାଲି ଗୋଟେ ଜିନିଷ ଚାହୁଁଛି କି ତମର ଷ୍ଟଡି ତମେ କମ୍ପ୍ଲିଟ୍ କର, ହେଲା?
ଗୋସାଇଁ ପ୍ରଣାମ।
ଭଗବାନ ମଙ୍ଗଳ କରନ୍ତୁ।
ଗୋସାଇଁ, ଆପଣ କିଛି ଖବର ନ ଦେଇ ଏମିତି ଅସମୟରେ ଆସିଲେ ଯେ, କ'ଣ କିଛି କଥା ଥିଲା?
ହଁ, କିଛି କାମ ଥିଲା।
ଆଚ୍ଛା ହଉ, ବସନ୍ତୁ। ମାରେ, ଯା ଗୋସାଇଙ୍କ ପାଇଁ ଚା ନେଇ ଆସିବୁ। କୁହନ୍ତୁ ଗୋସାଇଁ।
ନିଅନ୍ତୁ, ଏ ଫଟୋ ଦେଖନ୍ତୁ।
ଦେଖିଲୁ?
ଆପଣଙ୍କ ନାତୁଣୀ ଧାରା ପାଇଁ ମୋ ପାଖରେ ବାହାର ପ୍ରସ୍ତାବ ଭଲ କିଛି ଥିଲା, ସେଥିପାଇଁ ଭାବିଲି ଏଠିକି ଆସିକି ଆପଣମାନଙ୍କ ସାଥିରେ କଥାବାର୍ତ୍ତା ହେଇଯାଏ। ଯଦି ଆପଣମାନଙ୍କର କେଉଁ ପାତ୍ର ପସନ୍ଦ ଆସେ, ତାହେଲେ ଆପଣଙ୍କ ନାତୁଣୀ ଜାତକ ସାଥିରେ ସେ ପୁଅ ଜାତକ ମିଶେଇକି ଦେଖିଦେବି।
ଗୋସାଇଁ, ଆମେ ଫଟୋ ଦେଖିଲୁ, କିଛିଟା ଫଟୋ ଆମର ପସନ୍ଦ ବି ହେଇଛି, ଆଉ ବାହାଘର ବି ଆମେ କରିବୁ। କଥା କ'ଣ କି, ଝିଅର ବାପା ଏବେ ଘରେ ନାହାନ୍ତି, ସେ ଆମେରିକା ଯାଇଛନ୍ତି, 6 ମାସ ପରେ ଆସିବେ। ତେଣୁ ଆମେ ଏବେ କିଛି ନିଷ୍ପତ୍ତି ନେଇପାରିବୁନି। ଏଇ ବାହାଘର ତ ହବ, ହେଲେ ଏବେ ନୁହେଁ।
ହଉ, ଠିକ୍ ଅଛି। ସୂର୍ଯ୍ୟବାବୁ ଫେରିଲେ ତାଙ୍କ ସାଥିରେ କଥା ହେଇ ଆପଣ ମୋତେ ଜଣେଇବେ। ହଉ, ମୁଁ ତାହେଲେ ଏବେ ଆସୁଛି।
ଘରେ ଧାରାଙ୍କ ବାହାଘର ପ୍ରସ୍ତାବ ପଡ଼ିଲାଣି। ମତେ କିନ୍ତୁ ଲାଗୁଛି ସେଦିନ ମାର୍କେଟରେ ମୁଁ ଯୋଉ ପିଲା ସାଙ୍ଗରେ ତାଙ୍କୁ ଦେଖିଥିଲି, ସିଏ ତାକୁ ପସନ୍ଦ କରନ୍ତି। ମୋ ଜାଣିବାରେ ତ ସେ ପିଲାଟା ଜମା ବି ଭଲ ପିଲା ନୁହଁ। ଧାରାଙ୍କ ପାଇଁ କୌଣସି ଦୃଷ୍ଟିରୁ ସେ ଠିକ୍ ନୁହଁ। ତେବେ ଯଦି ମୋ ସନ୍ଦେହଟା ସତ ହେଇଥାଏ, ତାହେଲେ ଧାରା କ'ଣ ଅନ୍ୟ କୋଉଠି ବାହା ହେବା ପାଇଁ ରାଜି ହେବେ? ହ୍ୟାଲୋ ମାମା, ହୋଟେଲରେ ଯୋଉ ଚୋରି ହେଇଥିଲା ସେ ବିଷୟରେ କିଛି ଜଣାପଡ଼ିଲା କି? ନାଇଁ ରେ ମା, ସେ ବିଷୟରେ କିଛି ବି ଜଣାପଡ଼ୁନି। ତେବେ ତୁ ସେସବୁ କଥାକୁ ନେଇ ଜମା ଚିନ୍ତା କରନି। ମୁଁ ଏବେ ଟିକେ ଅଲଗା କାମରେ ବ୍ୟସ୍ତ ଅଛି ରେ ମା। ତତେ ମୁଁ କାମ ସାରିକି ରାତିରେ ଫୋନ୍ କରିବି। ହଁ, ରଖୁଛି। ହଉ। କ'ଣ କରିବି, ଇଛା ଥିଲେ ବି ମୁଁ ଟିକେ ମାମାଙ୍କ ପାଖକୁ ଯାଇ ତାଙ୍କୁ ଟିକେ ସାହାଯ୍ୟ କରିପାରୁନି। ଆପଣ ଆସିଗଲେ? ଯାଆନ୍ତୁ, ଜଲ୍ଦି ଫ୍ରେଶ୍ ହେଇକି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରିକି ଆଣୁଛି। କିଛି କହିବେ କି?
କ'ଣ ହେଇଛି ବଞ୍ଚୁ? ତୁମ ମୁହଁ ଏତେ ଶୁଖିଲା ଶୁଖିଲା କାହିଁ ଦେଖାଯାଉଛି?
ନାଇଁ, ସେମିତି କିଛି ନାହିଁ, ବାସ୍ ଖାଲି ମନଟା ଭଲ ଲାଗୁନଥିଲା। ମାମା ଫୋନ୍ କରିଥିଲେ, କହିଲେ କି ହୋଟେଲରେ କ'ଣ ଚୋରି ହେଇଛି ବୋଲି। ସେସବୁ ଶୁଣିଲା ପରେ ବହୁତ ଇଚ୍ଛା ହେଉଥିଲା ମାମାଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ସେଠି କାମରେ ସାହାଯ୍ୟ କରିବା ପାଇଁ। କିନ୍ତୁ ମୋର ଇଚ୍ଛା ଥିଲେ କ'ଣ ହବ, ମୁଁ ତ ଯାଇପାରିବିନି ନା।
ତୁମେ ବିଲକୁଲ ବି ବ୍ୟସ୍ତ ହୁଅନି। ଆଜି ଇଭିନିଂରେ ଆମେ ମାମାଙ୍କ ପାଖକୁ ଯିବା, ତମେ ଆଉ ମୁଁ ମିଶିକି, ହେଲା? ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ରୁହ। ଏ ଚକୋଲେଟଟା ତମର। କ'ଣ ହେଲା ବଞ୍ଚୁ?
ଜଣେ ଥିଲେ ମୋ ମାମା, ଆଉ ଜଣେ ମୋ ବାପା। ଯେତେବେଳେ ମୁଁ ମନ ଦୁଃଖ କରୁଥିଲି, ସେତେବେଳେ ସେମାନେ ଠିକ୍ ଏମିତି ଆଣିକି ମୋତେ ଚକୋଲେଟ୍ ଦଉଥିଲେ।
ମନ ଦୁଃଖ କରନି ବଞ୍ଚୁ, ସବୁବେଳେ ଟାଇମ୍ଟା ସମାନ ନଥାଏ। ତମେ ଦେଖିବ ବହୁତ ଜଲ୍ଦି ସବୁ ଚେଞ୍ଜ ହେଇଯିବ। ଦିଅ। ଆଗର। ବଞ୍ଚୁ, ମୋତେ ଗୋଟେ କଥା ଜମାରୁ ବି ଭଲ ଲାଗୁନି। ତମେ ଏସବୁ ଘର କାମ କରିବା ଭିତରେ ତମେ ପାଠପଢ଼ା ପୁରା ଭୁଲିଗଲଣି, ଆଉ ତମ କଲେଜ ପାଠପଢ଼ା ବି ପୁରା ଅଧାରେ ରହିଯାଇଛି। ମୁଁ ଖାଲି ଗୋଟେ ଜିନିଷ ଚାହୁଁଛି କି ତମର ଷ୍ଟଡି ତମେ କମ୍ପ୍ଲିଟ୍ କର, ହେଲା? ହେଲା।
ଲାଗୁଛି ପୁଅଟା ମୋର ପାଗଳ ହେଇଗଲାଣି। ତାର କିଛି ଚିନ୍ତା ନାହିଁ, ଚିନ୍ତା ତାର କେବଳ ସେ ବଂଶୁ ପାଇଁ।
ଆରେ ଅଂଶୁ, ତୁ କ'ଣ ଏମିତି ବ୍ୟାଗ୍ ଧରିକି ଆସିଛୁ? କୁଆଡ଼େ କ'ଣ ବାହାରକୁ ଯାଉଛୁ ନା କ'ଣ?
ନାଇଁ ଜେଜେମା, ମୁଁ କୁଆଡ଼େ ବି ଯାଉନି, ମୁଁ ଏଠି ରହିବାକୁ ଆସିଛି।
ସତରେ ତମେ ସତ କହୁଛ? ତମେ ଏବେ ଆମ ସାଙ୍ଗରେ ଏଠି ମିଶିକି ରହିବ?
ହଁ ଧାରା।
ୟେସ୍।
ଭଲ ହେଲା ଅଂଶୁ, ତୁ ଏଠି ପଳେଇ ଆସିଲୁ। ତୁ ଆସିଲେ ଆମ ସମସ୍ତଙ୍କୁ ଏଠି ବହୁତ ଭଲ ଲାଗିବ। ଆସିଲୁ, ମୁଁ ତୋ ମୁଣ୍ଡ ଟିକେ କୁଣ୍ଡେଇ ଦେବି, ଆ।
ନାଇଁ ମାମା, ସେସବୁର କିଛି ଦରକାର ନାହିଁ, ମୁଁ ଠିକ୍ ଅଛି। ଜିଜୁ, ମୁଁ ଏଠି ତମ ଘରେ କିଛି ଦିନ ରହିବାକୁ ଆସିଛି। ମୁଁ ଏଠି ରହିଲେ ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
କାଇଁ, ଘରେ କ'ଣ ପ୍ରୋବ୍ଲେମ୍ ହେଇଛି କି? ଆଉ ସେମିତିରେ ବି ତମକୁ ତ ଯେତେବେଳେ ଦେଖିଲେ ତମେ ଏଇଠି ହିଁ ରହୁଛ, ଆଉ ରହିବ କି ନାହିଁ କ'ଣ ପଚାରୁଛ? ରାତିଟା ଶୋଇବା କଥା, ଶୋଇ ପଡ଼ିବ ଆଉ କ'ଣ।
କ'ଣ କହିଲ ଜିଜୁ, ମୁଁ କିଛି ବୁଝିପାରିଲିନି।
ବୁଝିପାରିବନି।
ହେ ଭଗବାନ, ଅଂଶୁ ତ ଜିନିଷପତ୍ର ନେଇ ଏଠି ରହିବାକୁ ଆସିଗଲାଣି। ଯଦି ସିଏ ରହିବ ରହୁ, କିନ୍ତୁ ଏଠି ପୁଣି କିଛି ନୂଆ ଝାମେଲା ନ କରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।